ଯେତେବେଳେ ପରମିଶନ ଯାଇଥିଲା, 3-4 ମାସ ଯାଇଥିଲା।
ତେଣୁ ପାସପୋର୍ଟଟା ତୁମକୁ ଦିଆଗଲା ବୋଲି ସରକାର ଜାଣିଦେଲେ ତମ ଝିଅ ପାକିସ୍ତାନ ଯାଉଛି। ଧନ୍ୟ ସେ ବାପ, ଧନ୍ୟ ସେ ଝିଅ। ମାନିବାକୁ ପଡ଼ିବ, ଗୋଟେ ବାପା ଝିଅ ପଇସାରେ ରାତାରାତି ବଡ଼ଲୋକ ହେଇ କହୁଛି କ'ଣ ନା ମୋ ଝିଅ ବଡ଼ ହେଇଯାଇଛି, ମୁଁ ତାକୁ ସ୍ୱାଧୀନତା ଦେଇଦେଇଛି, ସିଏ ଯୁଆଡ଼େ ଯାଇପାରିବ। ଅୟ ବାବୁ, ସ୍ୱାଧୀନତା ଦେଇଛ କ'ଣ ତିନିଟା ଚାରିଟା କରିପାରିବ? ତାମାନେ ତମେ ଏମିତିଆ ସ୍ୱାଧୀନତା ଦେଇଦେଲ ଯେ ସିଏ ପାକିସ୍ତାନକୁ ପଳେଇଲା। ଆଉ ଓଡ଼ିଶାରେ କ'ଣ, ଭାରତବର୍ଷରେ କେଉଁଠି ଜାଗା ନଥିଲା ବୁଲିବାକୁ, ସିଧା ପାକିସ୍ତାନ। ହାଁ, ତା ଦେହରେ ତମେ କ'ଣ କହୁଛ ଭାରତ ସରକାର ଜାଣିଛନ୍ତି ମୋ ଝିଅ ପାକିସ୍ତାନ ଯାଉଛି ବୋଲି? ତମ ଝିଅ ପାକିସ୍ତାନ ଯାଉଛି ବୋଲି ଭାରତ ସରକାର କେମିତି ଜାଣିବ? ହାଁ, ଯେଉଁ ମୂର୍ଖ ନଥାନ୍ତି ତା ଭିତରେ ତମେ ଗୋଟେ ଡବଲ ମୂର୍ଖ। ଏ ବାବୁ, ଯାହାକୁ ଯିଏ ବି ଓଡ଼ିଶା ଲୋକ ପାସପୋର୍ଟ ଆପ୍ଲାଏ କରିବ, ତାକୁ ଦିଆଯିବ। ପୋଲିସ ଇନକ୍ୱାରି କରିବ ଯେ ନା, ଏ ଲୋକ ନାଁରେ କିଛି କେସ୍ ବାସ୍ ନାହିଁ, ତେଣୁ ତାକୁ ପାସପୋର୍ଟଟା ମିଳିବ। ତେଣୁ ପାସପୋର୍ଟଟା ତୁମକୁ ଦିଆଗଲା ବୋଲି ସରକାର ଜାଣିଦେଲେ ତମ ଝିଅ ପାକିସ୍ତାନ ଯାଉଛି। ଶଳା, ତମ ଭଳିଆ ଲୋକ ନାହାନ୍ତି। ଶଳା, ଝିଅ ପଇସାରେ ବଡ଼ ଲୋକ ହେଇ ଗୋଟେ ତେଜରାତି ଦୋକାନ କରିକି ଆଜି ତୁମର ତିନି ତିନିଟା ହୋଟେଲ କେମିତି ହେଲା? ସେ ପଇସା କେଉଁଠୁ ଆଣିଲ? ହାଁ, କେଉଁଠୁ ଆଣିଛ କୁହ। ତା ଯଦି ନ କହିପାରୁଛ, ତାହେଲେ ଆମେ ଜାଣିବୁ ଯେ ତମେ ଜଣେ ଝିଅ ଦଲାଲ। କେବଳ ଝିଅକୁ ପାକିସ୍ତାନ ପଠେଇନ, ତମେ ଗୁଡ଼ାଏ ଝିଅଙ୍କ ସହିତ ପାକିସ୍ତାନକୁ ପଠେଇ ପାକିସ୍ତାନଙ୍କର ଆତଙ୍କବାଦୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଲାଗି ବ୍ୟବସ୍ଥା କରିଛ। ତେଣୁ ସିଏ ତୁମକୁ କୋଟି କୋଟି ଟଙ୍କା ଦେଉଛନ୍ତି।
ହୋ, ସିଏ ଯାଇଥିଲା କଣ ସେଟା, କର୍ତ୍ତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ଝିଅ ଯୋଉ ବୁଲିଆ ବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆ ବୁଲି କରିଛି କି ସେମିତି କିଛି? ପୁରୀ ମନ୍ଦିର ଯେତେବେଳେ ପୁରୀ ଆସି
ପୁରୀ ଆସିଥିଲା ତ ସାଙ୍ଗସାଥି ତ, ଯେହେତୁ ସାଙ୍ଗ କି ଗୋଟେ ସହଯୋଗ ନଉ ବୁଲିବାକୁ ଯେ ମତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତାର ନେଇଥାଇପାରେ, ମୁଁ କହିବି।
ଝିଅ ମଧ୍ୟ କହିଛନ୍ତି ଆମେ ସବୁ ପ୍ରକାର ସହଯୋଗ କରିବୁ ବୋଲି।
କରିବେ, ତା ସମୟ ଆସିଲେ ନିଶ୍ଚିତ କରିବେ। ଆପଣ କଣ
ମୋ କହିବା କଥା ଯେ ଆପଣଙ୍କ ଝିଅ ପ୍ରିୟଙ୍କା ପାକିସ୍ତାନ ଯାଇଥିଲା।
ହଁ, କର୍ତ୍ତାରପୁର ଯାଇଥିଲା।
କର୍ତ୍ତାରପୁର।
ହଁ, ଯାଇଥିଲା।
କେମିତି ଯାଇଥିଲା?
ସିଏ ଯାଇଥିଲା, ପରମିଶନ ଟା ମିଳିଥିଲା, ଯାଇଥିଲା। ସେ ପରମିଶନ ନ ମିଳିଯିବ କେମିତି? ଯେତେବେଳେ ପରମିଶନ ଯାଇଥିଲା, 3-4 ମାସ ଯାଇଥିଲା। ସିଏ କେବଳ ସିଏ କଣ, ସିଏ ଛୋଟ ପିଲା, ସିଏ ଗୋଟେ ୟୁଟ୍ୟୁବ ସିଏ ନା, ୟା ସାଙ୍ଗରେ ନାହିଁ, ମୁଁ ତାକୁ ନା ସିଏ ଆଉ ଗୋଟେ ସାଙ୍ଗ କିଏ ଯାଇଥିଲା ତା ସାଙ୍ଗରେ, ମାନେ ଏଇ ଯୋଉ ଜ୍ୟୋତି ମଲ୍ହୋତ୍ରା ନାହିଁ ତା ସହିତ।
ସେ କାହା ସହିତ ଯାଇଥିଲା? କାହା ସହିତ ଯାଇଥିଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।